କ'ଣ କରାଯାଇ କଥାବାର୍ତ୍ତା କରୁଛୁ, ସବୁ ତ କେହି ଯଦି ନହବ ତାହେଲେ କଲମ ଦେଇକି କର।
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି। ଯେହେତୁ ନିର୍ଦ୍ଦେଶ ହେଲା, ଜିଲ୍ଲାପାଳ ଆସିଥିଲେ, ବୁଲିକିରି ଗଲେ। ଆଦ କ'ଣ ରିନୋଭେସନ୍ କାମ ହେବ, ନୂଆ ଇନୋଭେଟିଭ୍ କ'ଣ କରାଯିବ। ଯେହେତୁ ନିର୍ଦ୍ଦେଶ ଅଛି, ସବୁ ଜିଲ୍ଲା ଯାକ ଯେତେ ବସଷ୍ଟାଣ୍ଡ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ଯାକ ମେଟ୍ରୋ ଟାଇପ୍ର ବସଷ୍ଟାଣ୍ଡ କରାହେବ ଏବଂ ତା'ର ଆର୍ଥିକ ସହାୟତା ସବୁ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ଆମର ୟୁଏଲ୍ବିର ଗୋଟେ ସେୟାର ହେବ, ଗଭର୍ଣ୍ଣମେଣ୍ଟ ଗୋଟେ ସେୟାର ହେବ। ଆ ଦେହରେ ଯାତ୍ରୀଙ୍କ ପାଇଁ ଘର ରହିବ, ସେମାନେ ତା ଭିତରେ ରହିପାରିବେ, ବିଶ୍ରାମ ନେଇକି ଯିବେ, ଟଏଲେଟ୍ ଫଏଲେଟ୍ ଯାଇପାରିବେ। ଏବଂ ଯେଉଁମାନେ ବସ୍ କଣ୍ଡକ୍ଟର, କ୍ଲିନର ଏମାନେ ରହିଲେ, ସେମାନେ ବି ତା ପାଇଁ ରହଣି ସ୍ଥାନ ରହିବ, ସେମାନେ ବି ତା ଦେହରେ ରାତିରେ ରେଷ୍ଟ ନେଇପାରିବେ। କୋରାପୁଟ ବସଷ୍ଟାଣ୍ଡର ଏବେ ଆମର R&B executive agency ଯେହେତୁ ହେବେ, ସେ ତାର ବନେଇବେ, ଡିଜାଇନ୍ ବନେଇବେ। ବନେଇ ସାରିଲା ପରେ କେଉଁ କେଉଁ ଜାଗାରେ କରାହେବ ନିଷ୍ପତ୍ତି ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଲା ପରେ ଆମେ ଯାହା କରିବା କଥା କରିବୁ।
ହେଲାଣି, କୋଉଠି ଗାଡ଼ି ରହିବ?
ନାଇଁ, ବର୍ତ୍ତମାନ ପାଇଁ ସେମାନେ ଅପଗ୍ରେଡେସନ କହୁଛନ୍ତି।
ଏଇଠି ଦେଖନ୍ତୁ ସାର୍, ଏଇସବୁ ଗାଡ଼ି ଫାଡ଼ି ରହୁଛି।
ଯଦି ଏକ୍ସଟ୍ରା କଲମ ଦରକାର ହବ, ସୁପ୍ରିମକୋର୍ଟ ଉପରେ ହାଇକୋର୍ଟ ହବ, ସୁପ୍ରିମକୋର୍ଟର ଗାଇଡଲାଇନ୍ ଯୋଉଟା ସେଇଟା ଷ୍ଟାଣ୍ଡ କରିବ।
ସେଟା କୋରାପୁଟରେ ସେଟା ତ ଅସୁବିଧା ହଉଛି ସାର୍। ତଳ କର୍ମଚାରୀ ଗୋଟେ ନିୟମ, ବଡ଼ ଲୋକ।
କରି କାହିଁ କରିବେ?